ଚାଲନ୍ତୁ, ଜେଜେମା ହାତରେ ଦେଇକି ରିଆକ୍ସନ୍ ଦେଖିବା। ହେଇନାହିଁ।
କଣ ଲୋ ଆଲୋ, କୋଉଠୁ ଏତେ ଟଙ୍କା ହେଲା ଲୋ? ଏ ଟଙ୍କା କୋଉଠୁ ଏତେ ଆଣିଲୁ? ଚୋରି କରିବୁ ବେ, ଚୋରି କରିବୁ ବେ।
ଆପଣମାନେ ତ ଥମ୍ବନେଲ୍ ଦେଖିକି ପ୍ରାୟ ଜଣ ଜାଣିସାରିଥିବେ ଆଉ ଭିଡ଼ିଓ କ୍ଲିପ୍ କିଛି ଦେଖିକି ଜାଣିସାରିଥିବେ। ଆଉ ଆଜି ହେଉଛି ଆମର 4, ଜେଜେମା ଆମକୁ ଛାଡ଼ିକି 4 ଦିନ ହେଲା ଚାଲିଗଲେ ଆଉ ବହୁତ ଦୁଃଖ ଲାଗୁଛି। ମେନ୍ କଥା ହେଲା, ଆମେ ଆପଣଙ୍କୁ ବି ଭିଡ଼ିଓ ସାହାଯ୍ୟରେ କିଛି ଇନଫର୍ମେସନ୍ ଦେଇପାରିନଥିଲୁ। ମୁଁ ବାସ୍ ଗୋଟେ କମ୍ୟୁନିଟି ପୋଷ୍ଟ କରିକି ଜଣେଇ ଦେଇଥିଲି କି ଜେଜେମାଙ୍କର ଡେଥ୍ ହେଇଯାଇଛି। ଆଉ ହଠାତ୍ ଜେଜେମା ବହୁତ କଷ୍ଟ ପାଇଛନ୍ତି 4-5 ମାସ ହେଲା।
4 ମାସ, 4-5 ମାସ ହେଲାଣି ଅଧିକ।
ମାନେ କାହାକୁ ଚିହ୍ନି ପାରୁନଥିଲେ 4-5 ମାସ ହେଲା।
ଦେହଟା ଅଧିକ ଖରାପ ହେଇଥିଲା, କିନ୍ତୁ ଆଜି 3 ବର୍ଷ ହେଲାଣି, ମାନେ ମୋ 3 ବର୍ଷ ହେଲାଣି ଟିକେ ସେ ମାନେ ସେମିତି ଆଗ ଭଳିଆ ଆଉ ନଥିଲେ। ଟିକେ ଦେହ ଖରାପ ଥିଲା, କିନ୍ତୁ ତଥାପି ମାନେ ବେଟର୍ ଥିଲେ ନା, ମାନେ କଥା ହେଉଥିଲେ, ଜାଣିପାରୁଥିଲେ, ଚିହ୍ନି ପାରୁଥିଲେ। କିନ୍ତୁ ଏଇ ମାନେ 4 ମାସ ହେଲାଣି ନା କାହାକୁ ଚିହ୍ନି ପାରୁଛନ୍ତି ନା କାହାକୁ। ପୁଣି ମଝିରେ ବି ଦେହ ଖରାପ ହେଇଥିଲା ଏତେ, ମାନେ 8 ଦିନ ସେ ନ ଖାଇକି ଥିଲେ, ଟୋଟାଲି 8 ଦିନ କିଛି ଆମେ ସୁରଟ ଗଲା ଟାଇମ୍ରେ ତ ଆମେ ବହୁତ ଡରିକି ବି ସୁରଟ ଯାଇଥିଲୁ, କିନ୍ତୁ ଘରେ ସାହସ ଦେଇଥିଲେ କି ନାଇଁ, ତମେ ଯାଅ, କିଛି ହେଲେ ଆମେ ତମକୁ ଫୋନ୍ କରିବୁ, ତମେ ଆସିବ।
ଆମେ ସୁରତ ଗଲା ଟାଇମ୍ରେ।
ତ ଆମେ ସେଇ ଟାଇମ୍ରେ ଯାଇଥିଲୁ। ତ ଫେରିଲା ପରେ ଜେଜେମାଙ୍କର ଦେହ ଟିକେ ଭଲ ହେଇଯାଇଥିଲା, ପୁଣି ଖିଆପିଆ କରୁଥିଲେ, ପୁଣି ସେମିତି ଖାଇବାକୁ ଦିନ ଯାକ ଖାଇବାକୁ ମାଗିବେ, ସବୁ ଠିକ୍ ଥିଲା।
ଆଗରୁ ଯେମିତି ମତେ ଡାକୁଥିଲେ, ମାନେ ସେଗୁଡ଼ା ଆଉ 4-5 ମାସ ହେଲା ନଥିଲା। ମାନେ ବାପା ହରିଆଙ୍କୁ ବି ଚିହ୍ନି ପାରୁନଥିଲେ। ତ ଏମିତି କିଛି ହେଇଯାଇଥିଲା ପରିସ୍ଥିତି ଆଉ ବହୁତ କଷ୍ଟ ପାଉଥିଲେ ଗୋଟେ ରୁମ୍ରେ ରହିକି।
ଆଗରୁ ତ ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓ, ଯିଏ ବି ଦେଖିଥିବେ, ଜେଜେମାଙ୍କ ସହିତ କେମିତି ସ୍ୱସ୍ତିକ ପ୍ରାଙ୍କ କରନ୍ତି, ଆସିକି ତାଙ୍କ ସହିତ କେମିତି ଲଗାନ୍ତି, ଥଟ୍ଟା ମଜା କରନ୍ତି, ଦିନ ଯାକ ତାଙ୍କରି ସହିତ ଖେଳନ୍ତି। ଆଉ ଘରେ କାହା ସହିତ ଖେଳିବେ? ଯେହେତୁ ଆମ ଚନ୍ଦୁ ମାନେ ତାଙ୍କ ଭାଇ ସ୍କୁଲ ପଳାନ୍ତି, ଗେଲି ବି କଲେଜ ପଳାନ୍ତି, ଆଉ ସିଏ ଘରେ ମୋ ସହିତ ଲାଗନ୍ତି, ନହେଲେ ଜେଜେମା ସହିତ ଲାଗନ୍ତି।
ଏମିତି ବହୁତ କିଛି ସ୍ମୃତି ଅଛି ଯେଉଁଟାକି ଭୁଲେଇ ହବନି। ଆଉ ଚୁଟକି ବି ଯେତିକି ଦିନ ଜେଜେମାଙ୍କ ସହିତ ଥିଲେ କିଛି ମଜା କରିଛନ୍ତି। ତା ସହିତ ଆମେ 2 ଜଣ ହିଁ ମଜା କରୁ, ପ୍ରାଙ୍କ କରୁ, ସବୁ କିଛି ଚାଲେ। ତା ସହିତ ପ୍ରାୟ ରାତି
ଆମେ ସ୍ୱସ୍ତିକ ଯେତେବେଳେ ମାର୍କେଟ ଗଲେ ଜେଜେମାଙ୍କୁ ଯଦି ମିଠା ଖାଇବା ପୋକ ମାନେ ବରା ତ ଫେଭରାଇଟ୍, କିନ୍ତୁ ତାଙ୍କୁ ମିଠା ଖାଇବାକୁ ବହୁତ ଭଲ ଲାଗେ।
ବରା, ବରା ଫେଭରାଇଟ୍।
ମାନେ ମିଠା ସିଏ ଅଧିକ ଖାଆନ୍ତି, ରାଗଟା କମ୍ ଖାଆନ୍ତି। ତ ସେଥିପାଇଁ ସ୍ୱସ୍ତିକ ଯେତେବେଳେ ବି ବାହାରକୁ ଯାଆନ୍ତି, ମୋ ପାଇଁ ଜୁସ୍ ନେଇକି ଆସନ୍ତି, ମାନେ ଯେଉଁ ଆଖୁ ରସ ହଉ ନହେଲେ ଫ୍ରୁଟ୍ ଜୁସ୍ ହଉ ନେଇକି ଆସନ୍ତି।
ଆପଣମାନେ ବି ଆଉ ଆଜିଠାରୁ ଜେଜେମାଙ୍କ ଭିଡ଼ିଓ ଦେଖିବାକୁ ପାଇବେନି।
ସେ ଦିନ ତ କେବେ ଭୁଲି ହବନି। ଯାହା ବି ହଉ, ମାନେ ଜେଜେମା 4 ଦିନ ହେଲାନି ଛାଡ଼ିକି ପଳେଇଲେନି, ଜଣା ବି ପଡୁନି।
ମାନେ ବିଲିଭ୍ ବି ହଉନି, ମାନେ ତଥାପି ଲାଗୁଛି, ମାନେ ଆଖି ଆଗରେ ଚେହେରା ପଳେଇ ଆସୁଛି, ମାନେ ଲାଗୁଛି, ଜଣା ବି ପଡୁନି ଯେ ବିଶ୍ୱାସ କରି ହଉନି ତଥାପି। ଆଉ ସେଦିନ ତାଙ୍କର ଗୁରୁବାର ରାତି 4ଟାରେ ଆମେ ଶୋଇଥିଲୁ, ହେଲା କି ମା ଡାକିଲେ, ଆମେ ରାତି 4ଟାରେ ଉଠିକି, ମାନେ ପୁରା ଦେହ ସିରିୟସ୍ ହେଇଯାଇଥିଲା। ତାପରେ ଗୁରୁବାରରୁ ଶୁକ୍ରବାର ଦିନ ରାତି 10ଟା, ଠିକ୍ ରାଇଟ୍ 10ଟାରେ ଜେଜେମା ଡେଥ୍ ହେଇଥିଲା 11ଟା ବେଳେ, ଜେଜେମାଙ୍କର ରାଇଟ୍ 10ଟାରେ ତାଙ୍କର।
ନା, ରାଇଟ୍ 10ଟା ନୁହଁ, 9ଟା 57ରେ।
ସେଇ 10ଟାରେ, ରାଇଟ୍ 10ଟାରେ ଡେଥ୍ ହେଇଥିଲା। ଆଉ 10ଟା ଡେଥ୍ ହେଲା ପରେ ଯେହେତୁ ଆଉ ସକାଳ ପର୍ଯ୍ୟନ୍ତ ରଖିବେ ନା, ସମସ୍ତେ ଆସି ସାରିଥିଲେ, ରିଲେଟିଭ୍ ଦେଖି ସାରିଥିଲେ, ତ ସେଥିପାଇଁ ଆମେ ରାତିରେ, ସେଦିନ ଏତେ ଶୀତ ହେଇଥିଲା, ବିଲିଭ୍ କରିବେନି, ସେଦିନ ବହୁତ ଶୀତ ଥିଲା। ଆଉ ରାତିରେ ଶ୍ମଶାନକୁ ନେଇକି ଗଲୁ, ମାନେ ବହୁତ ଶୀତ ଲାଗୁଥିଲା, ମାନେ ବିଲିଭ୍ କରିବେନି, କୁହୁଡ଼ି ଏତେ ହେଉଥିଲା, ଯେତେ ଲାଇଟ୍ ଲଗେଇକି ବି କିଛି ଦେଖାଯାଉନଥିଲା।
କହୁଛି ମୁଁ ମୋ ଲାଇଫରେ
ରାତିରେ ଯୋଗାଡ଼ ହେଲା, 3 କୁଇଣ୍ଟାଲ କାଠ ସବୁ କିଛି ଯୋଗାଡ଼ ହେଲା ଆଉ ରାତିରେ ହିଁ ଆମେ ସଂସ୍କାର କଲୁ। ଆଉ ମେନ୍ କଥା ହେଲା, ତାପରେ ସଂସ୍କାର କରିକି ରାତି 4ଟା 4:30ରେ ଗଲୁ ନଈକି ଗାଧୋଇବା ପାଇଁ। ଆଉ ନଈ ପାଣି ପୁରା ବରଫ, ନଈରେ ଗାଧେଇଲୁ।
ମାନେ ଆପଣମାନେ ସିରିୟସଲି ବିଲିଭ୍ କରିବେନି, ସେଦିନ ଏତେ ଥଣ୍ଡା, ଏତେ ଶୀତ, ରାତି ଯାକ ସେମାନେ ଯାଇଥିଲେ ଶ୍ମଶାନରେ, ସମସ୍ତେ ଥିଲେ।
ଆଉ ସେଇଠୁ ସ୍ୱାସ୍ଥ୍ୟଙ୍କୁ ବି ବହୁତ ଜୋରେ ଥଣ୍ଡା ବି ହେଇସାରିଛି, କାହିଁକିନା ସେ ରାତି ଯାକ ସେଇଠି ଶ୍ମଶାନରେ ମାନେ ଥିଲେ। ତାପରେ ଆସିକି ଭୋରୁ ନଈରେ ପୁଣି ଗାଧେଇକି, ମାନେ 15 ମିନିଟ୍ରୁ 20 ମିନିଟ୍ ଚାଲିକି ଆସିଲେ ଗାଧେଇକି, ପୁଣି ଓଦା ଡ୍ରେସ୍ରେ ସେମିତି ନଈରେ ବୁଡ଼ିକି ଆସିଛନ୍ତି। ତ ତାଙ୍କୁ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି।
ମୋର କାଲି ରାତିଠାରୁ ମୋ ଦେହ ପୁରା ଖରାପ, ପୁରା ଅସୁସ୍ଥ, ମାନେ ନାକରେ ନିଶ୍ୱାସ ନେଇପାରୁନି। କାଲି ରାତି ସାରା ଚୁଟିକୁ ପଚାରିବେ, ପୁରା ପାଟିରେ ନିଶ୍ୱାସ ନେଇକି ପୁରା ରାତି ସାରା ଶୋଇନି।
ପୁରା ରାତି ଯାକ ଖାଲି ମାନେ କ'ଣ ହଉଛନ୍ତି ଜାଣିନି ମୁଁ। ମାନେ ମୁଁ ଭାବିଲି ଡରିଛନ୍ତି ନା କ'ଣ, କୋଉଠି କ'ଣ, ମୁଁ ଏମିତି ଭାବିଦେଲି।
ପୁରା ଶ୍ମଶାନରେ ପୁରା ଗୋଟେ ରାତି ବସିଲୁ, ଯୋଉ ଥଣ୍ଡାରେ କାକର, ମାନେ ପୁରା ଡ୍ରେସ୍ ଓଦା ହେଇଗଲା କାକରରେ।
ପୁରା କାକର, କୁହୁଡ଼ି। ଆମେ ଘରେ ରହିପାରୁନଥିଲୁ।
ତାପରେ ବି ଜ୍ୟାକେଟ୍ ବି ନେଇନଥିଲି, ପଛରେ ଚୁଟକି ପଠେଇଥିଲି କାହା ହାତରେ ଜ୍ୟାକେଟ୍। ଆଉ ତାପରେ ବି ଏ ଯୋଉ ନଈରେ ଗଲୁ ଗାଧୋଇବା ପାଇଁ ଭୋରୁ ଭୋରୁ, ଆଉ ନଈରେ ଯୋଉ କଷ୍ଟ, ବିଲିଭ୍ କରିବେନି, ନଈରେ ବୁଡ଼ିକି ଯେତେବେଳେ ଆସିଲୁ ଚାଲି ଚାଲିକି, ବହୁତ କଷ୍ଟ। ଆଉ ଏମିତି ବହୁତ କିଛି ଦୁଃଖ ଅଛି, ଯୋଉଟାକି ଆହୁରି ଆମେ ବହୁତ କିଛି ଅଛି ଯୋଉଟା ସେୟାର କରିହେବନି। ବହୁତ ଦୁଃଖ।
ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ମାନେ ମୋ କହିବା ଅର୍ଥ ହେଉଛି, କିଛି ଜଣ କମେଣ୍ଟ କରି ମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ କମେଣ୍ଟ କରିବେ, "ଭାଉଜ କ'ଣ ପାଇଁ ସିନ୍ଦୁର ଲଗେଇନ?" ଆକ୍ଚୁଆଲି ଅଣସୁଦିଆରେ ସିନ୍ଦୁର ଲଗାନ୍ତିନି, ତ ମୁଁ କହିଦେଉଛି, ମୁଁ ସେଥିପାଇଁ ସିନ୍ଦୁର ଲଗେଇନି। ନହେଲେ ଯେଉଁମାନେ ଜାଣିନାହାନ୍ତି, ଧର ଛୋଟ ଛୁଆ କିଏ ଦେଖୁଥିବେ ଭିଡ଼ିଓ, କିଛି ମାନେ କଲେଜ ପିଲା କି ଦେଖୁଥିବେ, ସେମାନେ କହିବେ, "ଭାଉଜ କ'ଣ ପାଇଁ ସିନ୍ଦୁର ଲଗେଇନ?" ତ ମୁଁ ଜଣେଇଦେଲି, ମାନେ ସେ ଅଣସୁଧିରେ କିଛି ଲଗାନ୍ତିନି। ତ ବାସ୍ ଗୋଟେ ବିନ୍ଦିଟେ ମାରିଛି, ଆଉ କିଛି।
ଆଉ କେଉଁମାନେ କେଉଁମାନେ ମିସ୍ କରିବେ ଜେଜେମାଙ୍କୁ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆମେ ତ ଜୀବନ ସାରା ମିସ୍ କରିବୁ। ଆଉ ବହୁତ କିଛି ସ୍ମୃତି ଅଛି। ଆଉ ମେନ୍ କଥା ହେଲା, ଯେଉଁ ଜେଜେମା ହିଁ ମୋତେ ଘରେ ପ୍ରଥମେ ସପୋର୍ଟ କରନ୍ତି ସବୁଥିରେ। ଆଉ ମାନେ ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ସପୋର୍ଟ କରିଥିଲେ।
ସବୁଠୁ ଅଧିକ ଭଲ ପାଏ।
ମୋର ସେତେବେଳେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ସେଇଥିରେ ମୁଁ ଭିଡ଼ିଓ କରେ। ସେଇଥିରେ ଭିଡ଼ିଓ ବହୁତ ଦିନ କଲା ପରେ ଯେତେବେଳେ ଟିକେ ଟିକେ ମୋର ଫଲୋଅର୍ସ ବଢ଼ୁଥାଏ ଇନଷ୍ଟାଗ୍ରାମରେ, ତାପରେ ମୋର ଇଚ୍ଛା ହେଲା ଆଇଫୋନ୍ ଆଣିବା ପାଇଁ, କାହିଁକିନା ସମସ୍ତଙ୍କ ପାଖରେ ଆଇଫୋନ୍ ଥିଲା, ମୋ ପାଖରେ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଆଇଫୋନ୍ ପାଇଁ ମୁଁ ଘରେ ଜିଦି କରିଥିଲି, ଖାଇନଥିଲି, ପିଇନଥିଲି। ଆଉ ଜେଜେମା ବହୁତ ବାପାଙ୍କ ସହିତ ଜିଦି କରିକି ଜେଜେମାଙ୍କ ପଇସାରୁ ସେ 50,000 ଦେଇଥିଲେ, ଆଉ କିଛି ପଇସା ମୁଁ ଆରେଞ୍ଜ କରିକି ଆଣିଥିଲି। ଆଉ ତାଙ୍କ ଆଇଫୋନ୍ ବି ମୋ ପାଖରେ ବି ନାହିଁ, ଆଇଫୋନ୍ ବି ଖରାପ ହେଇଗଲା କିଛି ମନ୍ଥ ପରେ। ତାପରେ ଜେଜେମା ବି ଚାଲିଗଲେ, ତ ସବୁ କିଛି ଚାଲିଗଲା। ହେଲେ ସ୍ମୃତି ତ ଯିବନି, ସ୍ମୃତି ସବୁଦିନ ପାଇଁ ରହିବ।
ଯାହା ତାଙ୍କ ଏଜ୍ ବି ଆକ୍ଚୁଆଲି ବହୁତ ହେଇଥିଲା।
ଆଉ ତାପରେ ବି ଆଉ ଗୋଟେ ଦୃଷ୍ଟିରୁ ମେନ୍ କଥା, ଏତେ କଷ୍ଟ ପାଇକି ଛଟପଟ ହେବା ଅପେକ୍ଷା ସେ ଜେଜେମା ବି ମୁକ୍ତି ପାଇଲେ, ସେଟା ବି ତାଙ୍କ ଦୃଷ୍ଟିରୁ ବି ସେଟା ବି ଭଲ।
କାହିଁକିନା 4 ମାସ ହେଲାଣି ସେ ବହୁତ କଷ୍ଟ ପାଉଥିଲେ, କାହାକୁ ଚିହ୍ନି ପାରୁନଥିଲେ, ଖାଉଥିଲେ।
ଏଜ୍ ବି ହେଇଯାଇଥିଲା 94 ବର୍ଷ। ତ ଗୋଟେ ଦୃଷ୍ଟିରୁ ଠିକ୍, କାହିଁକିନା ଏତେ କଷ୍ଟ ପାଇବା ଅପେକ୍ଷା ସେ ମୁକ୍ତି ପାଇଗଲେ, ସେଟା ବି ଠିକ୍। ଆଉ ଏତିକି ବାସ୍ କହିବା ପାଇଁ ଆମେ ଭିଡ଼ିଓଟାକୁ ଆଜି ମାରିଲୁ। ଆଉ କିଛି ବେଶୀ କହିପାରିବୁନୁ, ଅବସ୍ଥା ବହୁତ ଖରାପ, ଆଉ ଖାଇବା ପିଇବା ଠିକ୍ ନାହିଁ, ଦେହ ଭଲ ନାହିଁ, ସମସ୍ତଙ୍କ ମନ ଦୁଃଖ, ଏତିକି କହୁଛୁ। ତ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛୁ।
ଆମେ ଭିଡ଼ିଓ ବନେଇବାର କାରଣ ହେଉଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ବାସ୍।
ଆପଣ 3-4 ଦିନ ହେଲା ଭିଡ଼ିଓ ଆସୁନି, ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଆସୁନି, ତ ଆମେ ଜଣେଇଦେଲୁ।
ଭିଡ଼ିଓ ଆସିଲେ ଆପଣମାନେ କମେଣ୍ଟ
ଆପଣମାନେ ଏବେ ଦେଖନ୍ତୁ, କିଛି ସ୍କ୍ରିନ୍ରେ ମୁଁ ପ୍ଲେ କରୁଛି କିଛି ସ୍ମୃତି, ତ ଦେଖନ୍ତୁ।
ତ ଚାଲନ୍ତୁ, ଜେଜେମା ହାତରେ ଦେଇକି ରିଆକ୍ସନ୍ ଦେଖିବା।
ହେଇନାହିଁ।
କ'ଣ ଆଲୋ, କୋଉଠି ଏତେ ଟଙ୍କା ଆଣିଲା? ମୁଁ ଟଙ୍କା କୋଉଠି ଏତେ ଆଣିଲୁ? ଚୋରି କରିବୁ ବେ, ଚୋରି କରିବୁ ବେ, ଚୋରି କରିବୁ ବେ।
ମଦ।
ଲୋ, ବାବା ରଖିଲେ ତତେ, ବାବା ଘରେ ରଖିବନି ତତେ।
କିଛି ହବନି।
ମଦୁଆ, ସମସ୍ତେ କହିବେ ମଦୁଆ।
କୁହନ୍ତୁ, ମୁଁ ମୋ ପଇସାରେ ପିଉଛି।
ଗୋଟେ ରହନା।
ପିଟି
ସେ ଯିବ ଏଠୁ, ମୁଁ ଆଉ ଗୋଟେ ବାହା ହେବି।
ବାହା ତ ବାବାର ଅଛି, ଆଉ ତତେ ଝିଅ ଦବ ନା କି? ଆଉ ଉଠୁ, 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 ଉଠିବୁ ନା? ଉଠୁ, ଉଠିବୁ।
ଛାତି କଣ ହଉଛି? ଛାତି କଣ ହଉଛି? ଛାତି କଣ ହଉଛି?
ଆରେ ପିଉଛୁ କାହିଁକି?
ଟିପ ଦେ, ଟିପ ଦେ।
କହୁଛ କଥା।
ଏଇଠି, ଏଇଠି, ଏଇଠି।
ମୁଁ ଦେବିନି। ଏ ମଜା ଲଉଛି ଟିପ।
ଜମି ଆଜିଠାରୁ ମୋର, ଜମି ଆଜିଠୁ ମୋର। ଟିପ ଦେ। କବାଟ ଦେଇ ଦେଇଛି, କବାଟ ଦେଇ ଦେଇଛି, କବାଟ ଦେଇ ଦେଇଛି, କେହି ଆସିପାରିବେନି।
ଟିପ ନେଇଯିବି।
ପୁରା ଜମି ନେଇଯିବେ।
ମୁଁ ନେଇଗଲି।
ଜମି ନେଇଯିବେ।
ମୁଁ ନେଇଗଲି, ମୁଁ ଆଜିଠାରୁ ନେଇଗଲି ସବୁ। ହେଇ ଟିପ।
ଆରେ।
ଏଇ ଲେଖା ହେଇଛି।
ଆଉ ତୁ ତାର କଣ କରିବୁ?
ପିଇଦେବି, ବିକିକି ପିଇଦେବି, ପିଇଦେବି।
ଆଉ ପିଇ ସାରିଲା ପରେ?
ଚୋରି କରିବି, ଚୋରି।
ଛି ଛି ଛି, ଏଟା ଚୋରି କରିଛି, କହିବେ ଏଟା ଚୋର।
କୁହନ୍ତୁ। ଟିପ ହେଇଗଲା, ଆଜିଠୁ ଜମି ମୋର। ଯାଉଛି, ଘର ଛାଡିକି ଯାଉଛି, ଘର ଛାଡିକି ଯାଉଛି। ଆଉ ଏ ଦୁଆରକୁ ଆସିବିନି।
ମୋ ବାହାର।
ନା, ଆଉ ଏ ଦୁଆରକୁ
ଘରେ ବାହାରେ। ଏ ଘରେ କିଏ ରହିବ?
କେହି ରହିବେନି। ମୁଁ ଚାଲିଲି। ମୁଁ ମଦ ଏଠି ମତେ କେହି ମଦ ପାଇଁ ପଇସା ଦେଉନାହାନ୍ତି। ମୁଁ ଚାଲିଲି।
ଘରେ କିଏ ରହିବ?
କେମିତି ଲାଗୁଛି? ପିଇଦେ।
ତମକୁ ନେଇ ତମ ଘରେ ଛାଡ଼ିଦେବେ, ତମର ଏଠି କିଛି ଅଧିକାର ନାହିଁ। ମୁଗ ଆମର ରହିଛି, ବିହନ ହବା, ଯୋଉ ବିହନ ବୁଣା ହବ।
ଆରେ ସିଏ କଣ କରେ? ସରକାର କରିଦେଇଛି ଜାଣିଛୁ, ସରକାର କରିଦେଲାଣି।
କଣ କରିଦେଇଛି?
କଣ କରିଛି? ଝିଅରେ ଯେତିକି ଅଧିକାର, ପୁଅରେ ସେତିକି ଅଧିକାର। ଝିଅ ଯେତିକି ଖାଇବେ ନେବେ, ତା କହିବାର କେହି ନାହିଁ।
ସେ ଯୋଉ
ମଦ ପିଇମି।
କହୁଛି ବିକି ମଦ ପିଇ।
ତୁ ଦଉଥିଲୁ କାହିଁକି ଟିପ ତାକୁ?
ନା, ମତେ ଟାଣି ନେଇଗଲା, କଣ ଜାଣିପାରିବି?
ଆଉ ସବୁ କଥା ଜାଣିପାରିବୁ।
ଟାଣି ଆଣିଲା, ଟାଣି ଆଣି ବାହାରି ପଳେଇ ନେଇଗଲା।
ଆଉ ମୁଁ ମାଗିଲା ବେଳକୁ କହୁଛୁ ମୁଁ କୋଉଠୁ ଆଣିବି, ମୋ କତିରେ କଣ ଅଛି? ଆଉ ତୁ ତାକୁ କାହିଁ ଦେଲୁ?
ତାକୁ ଦେଇକି ମତେ କହୁଛି ଜମିରେ ଭାଗ ଅଛି।
ତାକୁ ଦେଇଦେବି ସବୁ, ତାକୁ ଜମିରେ ଭାଗ ଅଛି।
ମୁଁ ଜାଣିପାରିନି।
ନା, ଜାଣିନୁ।
ଜାଣିପାରିନି।
ସେ ବାବା ମା ଦେ କାଗଜରେ ଟିପ, ମୁଁ ଜମି ବିକିବି।
ନା ରେ, ଜମି ଫମି କଥା କିଛି କଲାନି। ଆଚ୍ଛା, ହାତରେ ଟାଣିକି ମାରିଦେଇକି ନେଇଗଲା। ମତେ କିଛି କହିନି।
ତାକୁ ଡାକନ୍ତୁ, ତାକୁ ଡାକେ।
ଛୁଆ ପରେ ଏଇ ଛୁଆ ବୋଉ ଯାଇ ଛୁଆ ବୋଉ ମୁଁ ତ ବୁଝିପାରିବେ ତଣ୍ଟିଟା କାମ ଅଛି, ଏ ତଣ୍ଟିଟା ଖରାପ। ଦୁଇ ବୁଢ଼ା ନେବେ। ତୁ କାଟ, ଘରୁ ବାହାରିଯିବୁ, ଘରୁ।
ତୁ ବାହାର, ତୁ ବାହାର।
ମୁଁ ବାହାରି, ତୁ ବାହାର, କାଲି ଯାଉଛେ, କାଲି କାଲିକି ଦେଖା ଦେଖିବା।
ବାବାରେ, କାଲି।
ତୁ ମତେ ପାରିବୁ, ମୁଁ ତତେ ପାରିବି କାଲି।
ଘର ମୋର। ଘର ମୋର।
ଘର ଘର ତୋର, ଘର କହି ରଖିଲୁ, କହି ରଖିଲୁ। ଯେ ଘର କଲା ଘର କୁଆଡ଼େ ଗଲାଣି? ଘର ଯେ କରିବୁ।